କାଳୁ ଖଣ୍ଡାୟତରାୟଙ୍କର ବିବାଦୀୟ ମନ୍ତବ୍ୟ, ଜଟିଳ ହେବାରେ ଲାଗିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଗଣିତ। କାଳୁଙ୍କ ପାଇଁ ଜିତିଯିବେ କି ମନ୍ମଥ ରାଉତରାୟ? ବର୍ତ୍ତମାନ ସମୟରେ ବଡ଼ ବିବାଦ ରହିଛି, ଚର୍ଚ୍ଚା ମଧ୍ୟ ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ରହିଛି, ତାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି। ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତୁ, କମେଣ୍ଟ କରି ଯେମିତି ହେଲେ ଜଣାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲୋକସଭା ନିର୍ବାଚନ ପାଇଁ ଗତ 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଥିବା ବେଳେ ଗତ 26 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ଆଗକୁ ଆଉ 5ଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ସେହିପରି ମେ 13ରୁ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ ଆଉ କିଛି ଆସନରେ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇ ନାହିଁ। ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜେଡ଼ିରୁ ମନ୍ମଥ ରାଉତରାୟ, ବିଜେପିରୁ ଅପରାଜିତା ଷଢ଼ଙ୍ଗୀ, କଂଗ୍ରେସରୁ ୱାସିର ନୱାଜ ପ୍ରାର୍ଥୀ ହୋଇଛନ୍ତି। ଗତଥର ଏହି ଆସନରୁ ଅପରାଜିତା ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ହରାଇଥିବା ବେଳେ ଏଥର ସେ ପୁନର୍ବାର ଜିତିବାକୁ ଉଦ୍ୟମ କରିବେ। ସେହିପରି ବରିଷ୍ଠ ନେତା ସୁର ରାଉତରାୟଙ୍କର ପୁଅ ମନ୍ମଥ ରାଉତରାୟଙ୍କ ମଧ୍ୟରେ ପ୍ରଥମ ଥର ଜିତିବା ପାଇଁ ପ୍ରଚାରରେ ଲାଗି ପଡ଼ିଛନ୍ତି। ତେବେ ଏହା ମଧ୍ୟରେ ଭୁବନେଶ୍ୱର ଆସନରେ ନିର୍ବାଚିତ ଉଷ୍ମତା ବଢ଼ିବାରେ ଲାଗିଥିବା ବେଳେ ସ୍ଥିତି ଜଟିଳ ହେବାକୁ ଲାଗିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ଖୋର୍ଦ୍ଧା ବିଧାନସଭା ଆସନରୁ ବିଜେପି ଟିକେଟ୍ ପାଇବାକୁ କାଳୁ ଆଶାୟୀ ରହିଥିଲେ। ମାତ୍ର ନିକଟରେ ବିଜେପିରେ ସାମିଲ ହୋଇଥିବା ପ୍ରଶାନ୍ତ କୁମାର ଜଗଦେବଙ୍କୁ ଖୋର୍ଦ୍ଧାରୁ ପ୍ରାର୍ଥୀ କରିଥିଲା। ଏହାଫଳରେ କାଳୁ ନିଜର ସମର୍ଥକଙ୍କ ସହିତ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ନିଜର ଅସନ୍ତୋଷ ଜାହିର କରିଥିଲେ। ଦଳରୁ ଟିକେଟ୍ ନ ମିଳିଲେ ସେ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି ଖୋଲାଖୋଲି କହିଛନ୍ତି। ତେବେ ଟିକେଟ୍ ପାଇଁ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ 2 କୋଟି ଟଙ୍କା ମାଗିଥିଲେ। ମାତ୍ର ଅର୍ଥ ନ ଦେବାରୁ ସେ ପ୍ରଶାନ୍ତଙ୍କୁ ଟିକେଟ୍ ଦେଇଥିବା କାଳୁ କହିଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କାଳୁଙ୍କର ଅନେକ ସମର୍ଥକ ରହିଥିବା ବେଳେ ଏଭଳି ସ୍ଥିତିରେ ତାହା ଅପରାଜିତାଙ୍କ ପାଇଁ ପରାଜୟର କାରଣ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମୟରେ ମନ୍ମଥ ରାଉତରାୟ ଏବଂ ଯେଉଁ ଅପରାଜିତା ଷଡ଼ଙ୍ଗୀ ମଧ୍ୟରେ ଏକ ପ୍ରକାର ଟକ୍କର ହୋଇଥିଲା ଏବଂ ବର୍ତ୍ତମାନ ସମୟରେ କାଳୁଙ୍କର ଏହି ନିଷ୍ପତ୍ତି ବୋଧହୁଏ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଏକ ଅସୁବିଧା ମଧ୍ୟ ସୃଷ୍ଟି କରିପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯେମିତି ହେଲେ କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।